ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସୁଜିତ କୁମାର, ବିଦା ହୋଇଛନ୍ତି ବିଜେଡିରୁ ଏବଂ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଆଉ ଜଣେ ସାଂସଦଙ୍କ ଇସ୍ତଫା ପରେ, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଅଲରେଡି ପାର୍ଟି ତାଙ୍କୁ ମାନେ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ତାଙ୍କ ସହିତ ଟିକେ ଆଗେ ଆଲୋଚନା କରିନେବା। ବାଲେଶ୍ୱରର ବିଧାୟକ ଅଛନ୍ତି ମାନସ ଦତ୍ତ ଅଛନ୍ତି। ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ସମସ୍ତଙ୍କ ନଜର ଆପଣଙ୍କ ଦଳ ଉପରେ। ଯାହା ବର୍ତ୍ତମାନ ଆସୁଛି ଖବର ଯେ ପାର୍ଟିରେ ସେ ଆପଣଙ୍କ ପାର୍ଟିରେ ମିଶି ପାରନ୍ତି, ଏହାର ନଜିର ମଧ୍ୟ ପୂର୍ବରୁ ଆମେ ଦେଖିଛୁ, ମମତା ମହନ୍ତ ମଧ୍ୟ ଆପଣଙ୍କ ଦଳରେ ସାମିଲ ହେଇଥିଲେ, ସାଂସଦ ପଦ ଛାଡ଼ିଥିଲେ, ପାର୍ଟି ଛାଡ଼ି।
ଦେଖନ୍ତୁ, ଗତ ସାଧାରଣ ନିର୍ବାଚନରେ ଯେଉଁ ଭଳିଆ ଭାବରେ ବିଜୁ ଜନତା ଦଳ ପ୍ରତି ସାଧାରଣ ଜନତାଙ୍କର ଗୋଟେ ଅନସ୍ଥା ମନୋଭାବ ପ୍ରକାଶ ପାଇଥିଲା, 24 ବର୍ଷର ଶାସନର ପତନ ଘଟିଥିଲା। ଏବେ ଏଇ ଯେଉଁ ରାଜ୍ୟସଭା ସାଂସଦଙ୍କର ତାଙ୍କ ଦଳରୁ ଯେଉଁ ଇସ୍ତଫା କଥା ହେଉଛି, ସାଂସଦ ପଦରୁ ଇସ୍ତଫା ହେଉଛି, ସେଇ ଅନସ୍ଥାର ଇଏ ହେଉଛି ଗୋଟେ ପ୍ରତିଫଳନ। ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିକୁ ଯଦି ସେ ଆସ୍ଥା ପ୍ରକଟ କରନ୍ତି, ଯେଉଁ ପ୍ରକାର ଭାବରେ ଗତ ରାଜ୍ୟସଭା ସାଂସଦ ମାନ୍ୟ ମମତା ମହାନ୍ତ କହୁଥିଲେ କି ବିଜୁ ଜନତା ଦଳର ଗୋଟେ ବାକ୍ ସ୍ୱାଧୀନତା ନଥିଲା, ତାଙ୍କ କାମ କରିବା ପାଇଁ ମଧ୍ୟ ସ୍ୱାଧୀନତା ଦେଉନଥିଲେ, ଗୋଟେ ମନୋପଲି ଗୋଟେ ଲୋକର ସେଠି ଚାଲୁଥିଲା, ତେଣୁ ସେ ନିର୍ଯାତିତ ଅନୁଭବ କରିକି ସେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବିଶେଷ ଭାବରେ ଯେତେ ପର୍ଯ୍ୟନ୍ତ ଯିଏ ସାଂସଦ ଏବେ ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି, ତାଙ୍କର ବକ୍ତବ୍ୟ, ବ୍ୟକ୍ତିଗତ ବକ୍ତବ୍ୟ ନ ଆସିଛି, ସେତେ ପର୍ଯ୍ୟନ୍ତ କୌଣସି ଆଧାର କହିହେବ ନାହିଁ।
ପ୍ରଶ୍ନ ଆପଣଙ୍କୁ ରହିବ, ଏଇ କିଛି ସମୟ ପୂର୍ବରୁ ବିଜେଡି ବିଧାୟକ କଲିକେଶ ସିଂଦେଓ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ। ସେ କହିଲେ, ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି ସରକାରରେ ଆସୁଛି, ସେଠି ଯୋଉ ଆଞ୍ଚଳିକ ଦଳ ରହୁଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଓଡ଼ିଶାବାସୀଙ୍କ ପାଖରେ ରହିଛି ବିଜେଡି, ତାଙ୍କ ମନରୁ ବିଜେଡିକୁ କାଢି।
ଦେଖନ୍ତୁ, ଦୁଇଟା କଥା। କଳିକେଶ ବାବୁ ସେ ତ ଜଣେ ବରିଷ୍ଠ ସଦସ୍ୟ, ମୋ ବଡ଼ ଭାଇ। ମୁଁ କେବଳ ଦୁଇଟି ତାଙ୍କୁ ଉକ୍ତି ମନେ ପକାଇ ଦେଉଛି। 2000 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ବିଜେଡ଼ି ଆସିଲା, କ'ଣ କଂଗ୍ରେସର ଅନେକ ନେତାଙ୍କୁ ଭାଙ୍ଗି ନଥିଲେ? ସିଏ କ'ଣ ମନେ ଭୁଲି ଯାଉଛନ୍ତି କି? ଦ୍ୱିତୀୟ ବିଷୟ, ଯିଏ ନିଜ ଘରକୁ ସମ୍ଭାଳି ନପାରେ ସେ ଏ ପ୍ରକାର ବାଚାଳାମି ଉକ୍ତି ଦିଏ। ଚାଲି ନ ଜାଣିଲେ ବାଟକୁ ଦୋଷ ଦେବା, ଇଏ ଯେମିତି ଧର୍ମକୁ ଆଖିଠାର ଦିଆଯାଏ, ସେମିତି ଠାର ସେ ବନ୍ଦ କରନ୍ତୁ। ସଂଗଠନ ଅଭିବୃଦ୍ଧିରେ ସେ କାମରେ ଲାଗନ୍ତୁ। ତାଙ୍କର ଦଳୀୟ ବେପାର ଅଛି, ସେଥିରେ ବିଶେଷ ଭାବରେ ମୋର ମନ୍ତବ୍ୟ ଦେବା ଏକଦମ ଅନୁଚିତ। କିନ୍ତୁ ବଡ଼ ଭାଇ ହିସାବରେ, ସାନ ଭାଇ ହିସାବରେ ବଡ଼ ଭାଇଙ୍କୁ କେବଳ ଏତିକି କହିବି, ଯେଉଁଠି ଭାରତୀୟ ଜନତା ପାର୍ଟି ସଫଳତା ଆଣୁଛି, ସେଇଠି ବିଜେଡ଼ି ଅସଫଳତା ଆଡ଼କୁ ଗତି କରୁଛି। ଏଇଟା ଆତ୍ମସମୀକ୍ଷାର ବିଷୟ।
ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ମାନସ ଦତ୍ତ, ଭାରତୀୟ ଜନତା ପାର୍ଟିର ବିଧାୟକ। ଗୋଟିଏ କଥା, ବିଜେଡି ବିଧାୟକ କଲିକେଶ ନାରାୟଣ ସିଂଦେଓ, ସୁନିତା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଥିଲେ, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି ସରକାରରେ ଅଛି, ଅର୍ଥାତ୍ ଯୋଉଠି ସରକାରକୁ ଆସୁଛି, ସେଠି ଯୋଉ ଆଞ୍ଚଳିକ ଦଳଗୁଡ଼ିକ ରହୁଛନ୍ତି, ସେ ଆଞ୍ଚଳିକ ଦଳଗୁଡ଼ିକୁ ଭାଙ୍ଗିବା ପାଇଁ, ଅର୍ଥାତ୍ ସେଠି ସେମାନଙ୍କୁ ଶକ୍ତିହୀନ କରିବା ପାଇଁ ଉଦ୍ୟମ କରୁଛି, ଯୋଉଟା ଡେମୋକ୍ରାସି ପାଇଁ ଉଚିତ ନୁହେଁ। ଏକଥା ହେଉଛି ବିଜୁ ଜନତା ଦଳର ବର୍ତ୍ତମାନ ଅଭିଯୋଗ ରହିଛି। କିନ୍ତୁ ଅପରପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଚର୍ଚ୍ଚା ହେଉଛି ଯେ କିଛି ସମୟ ଭିତରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ଏ ବାବଦରେ ଭାରତୀୟ ଜନତା ପାର୍ଟି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ ବିଧିବଦ୍ଧ ଭାବରେ। ଆମ ସହିତ ଅଛନ୍ତି ବିଧାୟକ ଆକାଶ ଦାସ ନାୟକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ତାଙ୍କ ସହିତ ଇଏ ଯେଉଁ ଡେଭଲପମେଣ୍ଟ, ଇଏ ଜଣକ ପରେ ଜଣେ ସାଂସଦ ଛାଡ଼ୁଛନ୍ତି, ବିଜେଡି ଆଲିଗେସନ କରୁଛି ଯେ ଭାରତୀୟ ଜନତା ପାର୍ଟି ଭାଙ୍ଗିବା ପାଇଁ ଯୋଉଠି ଯୋଉଠି ସରକାରକୁ ଆସୁଛି ସେଠି ଭାଙ୍ଗିବା ପାଇଁ ଉଦ୍ୟମ କରୁଛି।
ଦେଖନ୍ତୁ, ସୁଜିତ ବାବୁ ତ ଆଜି ଯେଉଁ ଡିସିସନ୍ ନେଇଛନ୍ତି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରୁଛି। କାରଣ ସୁଜିତ ବାବୁଙ୍କୁ ମୁଁ ଅତି ନିକଟରୁ ଜାଣିଛି, ମୋର ବ୍ୟକ୍ତିଗତ ବନ୍ଧୁ ଏବଂ ଅତ୍ୟନ୍ତ ଜଣେ ଜ୍ଞାନୀ, ଗୁଣୀ, ବିଜ୍ଞ ବ୍ୟକ୍ତି। ହାର୍ଭାର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି ଏବଂ ବିଗତ ଦିନରେ ମଧ୍ୟ ସେ ସରକାରର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି କାମ କରିଛନ୍ତି। ତେଣୁ ଆଜି ଯେଉଁ ନିଷ୍ପତ୍ତିରେ ନେଲେ, ନିଶ୍ଚିତ ଭାବରେ ତାଙ୍କର କେଉଁଠି ନା କେଉଁଠି ତାଙ୍କ ସ୍ୱାଭିମାନକୁ କଷ୍ଟ ଦେଇଥିବ, ତାଙ୍କୁ କଷ୍ଟ ଦେଇଥିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ବିଗତ ଦିନରେ ମଧ୍ୟ ଆମେ ଯେତେବେଳେ ଉପଲବ୍ଧି କଲୁ ବିଜୁ ଜନତା ଦଳରେ ଗଣତନ୍ତ୍ର ନାହିଁ ଏବଂ ଯେଉଁମାନଙ୍କ ସ୍ୱାଭିମାନ ଅଛି ସେମାନଙ୍କୁ ପଛୁଆ ରଖାଯାଉଛି, ଯେଉଁମାନଙ୍କର କ୍ୟାପାସିଟି ଅଛି ଦଳରେ କିଛି ଆଗ କରିବା ପାଇଁ ସେମାନଙ୍କୁ ପଛୁଆ ରଖାଯାଉଛି, ଭାବିକି ଆମେ ଦଳ ଛାଡ଼ିଥିଲୁ। ସୁଜିତ ବାବୁ ନିଶ୍ଚିତ ଭାବରେ ସେମିତି କିଛି ଉପଲବ୍ଧି କରିଥିବେ, ତାଙ୍କୁ କଷ୍ଟ ହେଇଥିବ, ତା ଫଳରେ ସେ ଦଳ ଛାଡ଼ିଥିବେ।
ମୋ ମତରେ କେହି କାହାକୁ ଭାଙ୍ଗିବାକୁ ଚେଷ୍ଟା କରୁନାହାନ୍ତି, ସେମାନେ ହିଁ ନିଜ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି।
ଓକେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କ'ଣ ସେ ଆପଣଙ୍କ ପାର୍ଟିରେ ଯେମିତି ମମତା ମହନ୍ତ ଆସିଥିଲେ, ସେଇଭଳିଆ ସେ ଜଏନ୍?
ନାଇଁ, ଏ ସମ୍ପର୍କରେ କୌଣସି ଖବର ମୋ ପାଖରେ ନାହିଁ। ଯଦି କୌଣସି ବ୍ୟକ୍ତିଗତ ଭାବରେ ମୁଁ ଆ ଉପରେ କଥା ହେବାକୁ ଚେଷ୍ଟା ହେବି, କଥା ହେଲେ ଜାଣିଲେ ହିଁ କିଛି କହିପାରିବି। କିନ୍ତୁ ଆଜି ସେ ଦଳ ଛାଡ଼ିଛନ୍ତି, ତାଙ୍କର ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ। ଆମେ ଆପଣ ଦେଖୁଥିଲେ ସୁନିତା, ଭାରତୀୟ ଜନତା ପାର୍ଟିର ବିଧାୟକ ଆକାଶ ଦାସ ନାୟକ ସେ ଗୋଟିଏ କଥା କହୁଥିଲେ ଯେ ଯଦି ଆପଣ ଦେଖିବେ, ଯେଉଁ ଅଭିଯୋଗ ବର୍ତ୍ତମାନ ବିଜୁ ଜନତା ଦଳ କରୁଛି, ସେ ଅଭିଯୋଗକୁ ନେଇକି ସେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା, ଯେହେତୁ ବର୍ତ୍ତମାନ ଜଣକ ପରେ ଜଣେ ବିଧାୟକ, ସାଂସଦ ସେମାନେ ଛାଡ଼ୁଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କ କହିବା କଥା ଯେ ଏ ପରିସ୍ଥିତିରେ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନଙ୍କର ରହିଛି, ଯଦି ଆପଣ ଦେଖିବେ, ଯେଉଁମାନେ ବିଜେଡି ଛାଡ଼ୁଛନ୍ତି, ସେମାନେ ତାଙ୍କର ଯେଉଁ ରହିଛି ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ନେଇକି, କାରଣ ଏପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର ରହିଛି, କେନ୍ଦ୍ରରେ ମଧ୍ୟ ସରକାର।
ନିହାତି, ଯେଉଁ ଅଭିଯୋଗ ଯେମିତି ଆପଣ କହୁଛନ୍ତି ପ୍ରୀତିକାନ୍ତ, ବିଜେଡି ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି ଯେ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଆର ଇଏ କ୍ଷୁଣ୍ଣ ହେଉଛି ଏବଂ ଜଣକ ପରେ ଜଣେ ଯେଭଳି ଭାବରେ ବିଜେଡିର ସାଂସଦ ଛାଡ଼ୁଛନ୍ତି, ମମତା ମହନ୍ତଙ୍କ ପରେ ବର୍ତ୍ତମାନ ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଦଳରୁ, ବିଜେଡିରୁ ବହିଷ୍କୃତ ମଧ୍ୟ ହୋଇଛନ୍ତି। ତେଣୁ ଆଗାମୀ ପଦକ୍ଷେପ କ'ଣ, ଯାହା ସୂଚନା ରହୁଛି ଯେ ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି, ତେଣୁ ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ସମୟ।